ସେହି ଲକ୍ଷ୍ମୀଙ୍କ ଜନ୍ମ କଥା କହୁଛ ନା କାଁ? ଆଗ ଲକ୍ଷ୍ମୀଙ୍କ ଜନ୍ମର କଥା କହିବି ମୋହନ, ଆଗ କହିବି ମୋହନ, ଶୁଣୁଥିବ ସଭାଜନ ଧ୍ୟାନ। ବାବୁରେ, ଯେତେବେଳେ ଲକ୍ଷ୍ମୀ ଜନ୍ମ ହେଲେ, ପ୍ରଥମରେ ଲକ୍ଷ୍ମୀ କେନ୍ ଜାଗାରେ ଥିଲେ? ଲକ୍ଷ୍ମୀ ଜନ୍ମ କରିଦେଲେ ଖାଲି ନାଇଁ ହୁଏ।
କେନ୍ତା କିରି ଫେନ୍ ଆଇଲେ ବୋଲ?
ପ୍ରଥମରେ ଲକ୍ଷ୍ମୀ କେନ୍ ଜାଗାରେ ଥିଲେ, ସେନୁ କେନ୍ତା କରି ଆଇଲେ ସେଟା ଜନ୍ମ ହେବାକୁ ପଡବା।
ତାହାକୁ କିଏ ଜନ୍ମ କଲା ଫେନ୍?
ବାବୁରେ, କେଉଁ ଜାଗାରେ ସେ ଲକ୍ଷ୍ମୀ ଥିଲେ ବହନ, ଆଗ ଥିଲେ ବହନ, ଏ କଥା ବୁଝାଇ ଦେବ ମୋର ପ୍ରାଣ ଧନ। ନାଇଁ, ତେତା ତ ନା, ତେତାଲ ଗଛ ନା ତମର ଗାଁରେ ଥିବା। ତେତେ ବାବୁରେ, କା ବୋଲେ ଆଜ୍ଞା? ଖାତା ଖରାପ। ଆମର ଟଙ୍ଗିଆ ଧରୁ ଲାଲା ଖୁଜୁନ ତାକୁ। ଧନମାଲି ଟଙ୍ଗିଆ ଧରୁ ଲାଲା ଯେ ଖୁଜୁଅଛି ଜାଣ, ଆଗ ଖୁଜୁଅଛି ଜାଣ, ତୁମକୁ ବୁଝାଇ ଯାଉଅଛି ପ୍ରାଣ ଧନ।
ମତେ ଫେଳିତ। ସତ୍ୟ ଯୁଗର ତୁ କହିବୁ ମତେ ଶବରୀ ମତ, ଶବରୀ ମତ। କିଏ ମାତା ପିତା ତୋର ତ କହିବୁ ମତ। ସତ୍ୟ ଯୁଗର କଥା କହିବେ, ଏଇଟା ତାଙ୍କର ମାତା ପିତା କିଏ ଯେ?
ବାବୁରେ, ସାର୍କେ ଛାଡ଼ି ଦିଅ ଧନମାଲି।
ହଁ।
ସତ୍ୟ ଯୁଗର କଥା ଛାଡ଼ି ଦିଅ। ବାବୁରେ, କଶ୍ୟପ ଋଷିକୁ ଯେତେବେଳେ ସେହି 13 କନ୍ୟା ବିବାହ ହେଲେ,
କେନ୍ତା କି ସହଲଉଥିଲେ।
ବାବୁରେ, ତାଙ୍କ ନାଁ କାଣା କାଣା?
ଏ ମା କହିଦେ ଗୋ, ଆମେ ଜାଣି।
ସପନା କୁଟି ଜୀବ ଯେତେବେଳେ ଜନ୍ମ ହେଲେ, କାର କାର ଗର୍ଭରୁ ଜନ୍ମ ହେଇଥିଲେ?
ଯାହା ଥିଲେ ହେଇଥିବେ। ହଁ।
ତେଣୁ ଯାଇକିରି ଲକ୍ଷ୍ମୀ ଜନ୍ମ ହେବେ।
କହିଦେ।
ବାବୁରେ, ଆଗ ଅଦିତି ଗର୍ଭରୁ ଜାତ ଗୋ ହେଲେ ଦେବଗଣ। ବାବୁରେ, ସେହି ଅଦିତି ଗର୍ଭରୁ କିଏ କିଏ ଜାତ ହେଇଛନ୍? ଆଗ ଇନ୍ଦ୍ର ଦିବାକର ଆଦି ଗୋ କୁବେର ବରୁଣ। ବାବୁରେ, ଦିତି ଦେବୀ ହେଲେ ଦୈତ୍ୟ କୁଳ ଗର୍ଭଧାରୀ। ବାବୁରେ, ଯେତେବେଳେ ଛପନା କୋଟି ଜୀବ ଜନ୍ମ ହେଇଛନ୍, ମନୁ ଗର୍ଭରୁ ମାନବ ଜନ୍ମ ହେଇଛନ୍, ଏ କଥା ପ୍ରମାଣ ଅଛି। କେନ ବହିରେ? ବୃହତ ମହାଲକ୍ଷ୍ମୀ ପୁରାଣ 11 ପୃଷ୍ଠାରେ। ବାବୁରେ, ଆଗ ମନୁ ଗର୍ଭରୁ ମାନବ ହୋଇଲା ଜନମ। ମନୁ ଗର୍ଭରୁ ମାନବ ହୋଇଲା ଜନମ। ବାବୁରେ, ଯେତେବେଳେ ଛପଟା କୋଟି ଜୀବ ଜନ୍ମ ହେଲେ, ଏଇ ସମୟରେ କାହିଁ ଯେ ବାବୁ? ଆଗ ଦିନେ ଦାତା ବିଚାରିଲେ ଜୀବ ଗଣ ଜନ୍ମ ହେଲେ ଗୋ, ଜୀବ ଗଣ ଜନ୍ମ ହେଲେ। ଦିନେ ଦାତା ଜନ୍ମ ହେଲେ, ଜୀବ ଗଣ ଜନ୍ମ ହେଲେ ଗୋ, ଜୀବ ଗଣ ଜନ୍ମ ହେଲେ। କି କାଇ ପ୍ରାଣୀ ବଞ୍ଚିବେ ଭଲା ମନ ଭାବିଲେ, ମନେ ଭାବିଲେ। ଭୃଗୁ ଋଷିଙ୍କୁ କହିଲା
ରଖିଲା।
ବାବୁରେ, ଘରେ ଆସି ପଛନ୍ ସେମାନେ କାଁ ଯେ ବାବୁ? ଆଁ? କାଁ ବୋଲଛେ ବାବୁ? ଆଗ ଋଷି ଜଗରେ ତ କ୍ଷଣ, ଆଗ ଡାକିଲେ ପରମ। ଋଷି ଜଗରେ ତ କ୍ଷଣ, ଡାକିଲେ ପରମ।
ତାଲିକ ସ୍ୱର ମରିଗଲା ଆସି କରି।
ଯେତେବେଳେ ବ୍ରହ୍ମ ଜ୍ୟୋତି ଦେଖାଇଲେ, ଦେଖାଇଲେ।